ଦେଖନ୍ତୁ, ଦୁଇ ଠାକୁର ମିଳନ ସମୟରେ ମାନେ କେତେ ଜୋରେ ବର୍ଷା ହେଉଛି, କାଳବୈଶାଖୀ ଚାଲିଛି। ଦୁଇ ଠାକୁର ଆଉନ୍ତି, ବହୁତ ଆନନ୍ଦର ଦୃଶ୍ୟ ଇଏ। ଦେଖନ୍ତୁ ଭାଇ। Hey guys, welcome to my new vlog. ତ ଆଜିର ବ୍ଲଗ୍ ହେଉଛି ଆମ ଗାଁ ଭୂଷଣପୁରକୁ ଆସିଛନ୍ତି ବାଲୁଙ୍କେଶ୍ବର ଦେବ। ତାଙ୍କର ହେଉଛି ବାଲନାସୀ। ସକାଳେ ଆପଣ ଦେଖିଥିବେ, ସେ ଆସିଥିଲେ ଡଙ୍ଗା ପଟେ ଆମ ମାନେ ତୁଠକୁ। ତ ଆମେ ତାଙ୍କୁ ଛାଡ଼ିବାକୁ ଯାଇଥିଲୁ ଝାଟିନୂଆ ଗାଁ ଗୋଟେ ମନ୍ଦିରଠିକି। ତ ସେଇଠୁ ସେ ଥିଲେ। ତାପରେ ସେଇଠୁ ଛାଡ଼ିକି ଆସିକି ଆସନ୍ତି ଆମ ପାଣି ତୁଠକୁ ପାଣି ତୋଳିବାକୁ। ଆମ ଠାକୁର ଆଉ ସେ ଠାକୁର ମିଳନ ହେବେ ଏବଂ ଏକାବେଳେ ପାଣି ତୋଳିବେ। ତ ସେଇଟା ଦେଖିବା ଆଜି। ଆଉ ଗୋଟେ ଭିଡ଼ିଓ ଦେଖିଥିବେ, ମାନେ ଆଉ ଗୋଟେ ଠାକୁର ଆସିଥିଲେ, ଚଉରା ଚଣ୍ଡୀଗଡ଼ ଦେବ ଆସିଥିଲେ। ଦିନରେ ଆସିଛନ୍ତି ବାଲୁଙ୍କେଶ୍ବର ଦେବ। ଚାଲନ୍ତୁ ଦେଖିବା ମିଳନ। ଦେଖିପାରୁଥିବେ, ଠାକୁର ଗାଧୁଅନ୍ତି। ମାନେ ଆମ ଠାକୁର ସେଇଠି ପୁରା ଚଉଳା ଦେହରେ ରହିକି ମାନେ ଭୋଗଦାନ ଆସିକି ତାକୁ ଇଏ କରିବେ, କିନ୍ତୁ ଏ ଠାକୁର ଡାଇରେକ୍ଟ ଯାଇକି ପାଣିରେ ବୁଡ଼ୁଛନ୍ତି। ଆମ ଠାକୁର ଏଇଠି ସେପଟେ ଦେଖ କେତେ ଲୋକ, ଆଜି ମିଳନ ହବ। ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ଚାରିଆଡ଼େ ଲୋକ ଫୁଲ ପୁରା। ଦେଖିପାରୁଥିବେ, ମିଳନ ସମୟରେ ପାଗ ପୁରା ଖରାପ ଅଛି ଆଜି। ବର୍ଷା ପାଗ ପୁରା ଉଠେଇଲାଣି 4ଟା ବେଳୁ, କମୁନି। ଏଇଟା ହେଉଛି ଆମର ଚାପୋଖରୀ। ଏଇଠି ଆମ ଠାକୁର ସଦାବେଳେ ମିଳନ ମାନେ ପାଣି ତୋଳିବାକୁ ଆସୁଛନ୍ତି। ତ ଆଜି ଏ ଠାକୁର ଆସିଛନ୍ତି। ପ୍ରତିବର୍ଷ ଆମ ଏଇ ପୋଖରୀରେ ଠାକୁର ଗାଧଉନ୍ତି ଆମ ଠାକୁର। ତ ଆଉ କେଉଁ ଠାକୁର ମାନେ ଯେଉଁ ଠାକୁର ବି ଆସନ୍ତି, ତ ଏଇ ତୁଠରେ ସିଏ ପାଣି ତୋଳିବେ। ଏ ଠାକୁର ବି ତୋଳୁଛନ୍ତି ପାଣି, ଦେଖନ୍ତୁ। ଏ ମିଳନ ସମୟରେ ମାନେ ଆମ ଏଇ ପୋଖରୀରେ ପୁରା ଲୋକ ଫୁଲ ହେଇଯାଉନ୍ତି। ଦେଖିପାରୁଥିବେ, ମେଘ ପକାଉଛି, କିନ୍ତୁ ଯଦି ଭଲ ପାଗ କରିଥାନ୍ତା ତାହେଲେ ଦେଖିଥାନ୍ତା କେତେ ଲୋକ। ପୁରା ଚାରିପଟୁ ପୋଖରୀ କୋଳା ବଡ଼, ମାନେ କେତେ ବଡ଼ ଆକାରରେ ହେଇଛି। ତାପରେ ଲୋକ ବି ପ୍ରବଳ, ମାନେ ଚାରିପଟୁ ଠିଆ ହେଇକି ଦେଖୁଛନ୍ତି ଠାକୁର କେମିତି ଗାଧଉନ୍ତି। ଯେଉଁ ପିଲାମାନେ ଗାଧଉନାହାନ୍ତି, ସବୁ ନାଟୁଆ ପିଲା ଗାଧଉଛନ୍ତି। ମାନେ ସେପଟେ ପିଲା ଦେଖୁଥିବେ, ସେ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛନ୍ତି। ମାନେ ତାଙ୍କର ଅଳ୍ପଟୁରୁ ଟିକେ ଦୂର ଅଛି। ତ ଆମର ଏଇ ଭୂଷଣପୁର ପାଖ ପାଣିତୁଠକୁ ଆସିବାକୁ ପାଖ, ତ ସେଥିପାଇଁ ଆମେ ଆସୁ, ସେମିତି ଆସୁ, ଝାଡ଼ାଫାଡ଼ା ସାରିକି ଠାକୁରଙ୍କ ପାଖକୁ ଆସିକି ଏଠି ଗାଧେଇକି ଯାଉଛୁ ଠାକୁରଙ୍କ ସାଙ୍ଗରେ। ଆମ ଠାକୁରଙ୍କର ପୂଜା ପୂଜା ସବୁ ସରିଲାଣି। ସେ ଏବେ ଭୋଗ ଡାକୁଛନ୍ତି। ଯେତେ ଠିଆ ଦେଖିପାରୁଥିବେ, ଠିଆ ହେଇଛନ୍ତି ଯେତେ ଲୋକ, ସେ ସବୁ ଭୋଗ ଧରିକି ଆସିଛନ୍ତି। ତାଙ୍କ ନାଁ ସବୁ ଡକା ହେଉଛି। ଟୋକନ ଅନୁସାରେ ଭୋଗ ଠାକୁରଙ୍କ ପାଖରେ ଥୁଆ ହେଇଥିବ, ସେ ଅନୁସାରେ ଡକା ହେବ। ପୁରା ହରିବୋଲ ହୁଳହୁଳିରେ ପୁରା କମ୍ପି ଉଠୁଛି ଜାଗାଟା। ବହୁତ ଆଜି ଖୁସିର ଦିନ। ଠାକୁର ମିଳନ ହେଲେ ଭାଇ ବହୁତ ଖୁସି ଲାଗୁଛି। ମାନେ ବର୍ଷେ ଥରେ ଏଇ ଦୃଶ୍ୟଟା ଦେଖିବାକୁ ମିଳୁଛି। ବର୍ଷା ବି ପକେଇଲାଣି ବହୁତ ଜୋରରେ। ଦେଖିପାରୁଥିବେ, ଏଠି ବର୍ଷା ଛାଡ଼ିବାର ନାଁ ଧରୁନି। ତ ମିଳନ ସମୟରେ ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ଏବଂ ପବନ, ତାପରେ କାଳବୈଶାଖୀ ବି ଚାଲିଛି। ସେଥିପାଇଁ ବର୍ଷା ପବନ ସନ୍ଧ୍ୟାବେଳ ଟାଇମ୍ ହେଉଛି। ସେଠି ଦେଖନ୍ତୁ, ଜରି ମାନେ ଉଆଡ଼ିଆ କରାହେଇଛି, ମାନେ ଯେଉଁ ଆମର ଯେଉଁ ଭୋଗା ଦିଆ ହେଉନି, ଯେଉଁ ଇଏଟା ସେଇଟା ଧରିକି, ସେଇଟା କାଳେ ଓଦା ହେଇଯିବ, ସେଥିପାଇଁ ଜରି ଦିଆହେଇଛି। ଚାରିଆଡ଼େ ପୁରା ବର୍ଷା, ଦେଖନ୍ତୁ କଳା ପାଗ, ପୁରା କଳା ହେଇକି ଦେଖାଯାଉଛି, କାଳବୈଶାଖୀ। ତ ବର୍ଷା କେତେବେଳୁ ହେଲାଣି, ଛାଡ଼ିବାର ନାଁ ଧରୁନି। ତ ଆମର ପୂଜାପୂଜି ସରିଗଲାଣି ସେ ବର୍ଷାରେ ବି। ଏବେ ଦୁଇ ଠାକୁର ମିଳନ ହେଇକି ଆସିଲେ, ଏବେ କାମନା ଘରକୁ ଯିବେ। ଦେଖିପାରୁଥିବେ, ଜରି ଉଆଡ଼ିଆ କରିକି ଆସୁଛନ୍ତି, ବର୍ଷା ଯେହେତୁ ହେଉଛି। ଦୌଡ଼ୁଛନ୍ତି ଆଜି ବର୍ଷା, ଏଇଭଳିଆ ବର୍ଷା ପାଗ ଯେହେତୁ ହେଇଛି, ମାନେ ବହୁତ ଜୋର ନହ, ବହୁତ ଜୋରେ ମହୁଲି। ଠାକୁର।
ପିଲାମାନେ ଆଜି
ବର୍ଷା ହେଉଛି ଯେହେତୁ, ଥଣ୍ଡା ହେଉଛି, ପିଲାମାନେ ଦୌଡ଼ୁଛନ୍ତି ଦେଖନ୍ତୁ।
ଧରିଛନ୍ତି।
ଠାକୁର ଆଉ ଟିକେ ପରେ ଆସିବେ, ଦୁଇ ଠାକୁର, ବାଲୁଙ୍କେଶ୍ୱର ଏବଂ ଈଶାନେଶ୍ୱର, ଦୁଇ ଠାକୁର ଆସୁଛନ୍ତି ମିଳନ ହେଇକି। ଦେଖିପାରୁଥିବେ ବର୍ଷାରେ କେମିତି ଆଉଛନ୍ତି ଠାକୁର ଚାଲି ଚାଲିକା। ବାବୁ, କାହିଁକି ବର୍ଷା କଲ?
ବହୁତ ଆନନ୍ଦର ଦୃଶ୍ୟ ଇଏ, ଦେଖନ୍ତୁ ଭାଇ। ଓ ହରିବୋଲ ହୁଳହୁଳିରେ ପୁରା ଫୁଲି ପୁରି ଉଠୁଛି ରୋଡ଼। ଠାକୁରଙ୍କର ଏତେ ଭକ୍ତ ଦେଖିପାରୁଥିବେ, ଆଜି ଯେହେତୁ ମିଳନ ହେଉଛି।